ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡି ବ୍ଲକ ମୈଦଳପୁର ପୁଲିସ ଦ୍ୱାରା ଏକ ଯାତ୍ରୀବାହୀ ବସ୍ରୁ ଗଞ୍ଜେଇ ଜବତ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, କୌଣସି ସୂତ୍ରରୁ ଗଞ୍ଜେଇ ଚୋରା ଚାଲାଣ ହେଉଥିବାର ଖବର ପାଇ ମୈଦଳପୁର ପୁଲିସ ଗାଡ଼ିଗୁଡ଼ିକ ଚେକିଂ କରୁଥିବା ସମୟରେ ରାତି ପ୍ରାୟ 10ଟା ସମୟରେ ଦାମନଯୋଡ଼ିରୁ ସମ୍ବଲପୁର ଯାଉଥିବା ଏକ ଯାତ୍ରୀବାହୀ ବସ୍ OD 03 F 8655 number ବିଶିଷ୍ଟ ଏହି ବସ୍ରୁ ତିନୋଟି ବ୍ୟାଗ୍ରେ ଗଞ୍ଜେଇ ଥିବାବେଳେ ତାକୁ ପୁଲିସ ଜବତ କରିଥିଲା। ସେପଟେ ବସ୍ରେ ପ୍ରାୟ 25ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିବାବେଳେ ସେମାନଙ୍କୁ ଅନ୍ୟ ଏକ ବସ୍ରେ ସୁରକ୍ଷିତ ଭାବରେ ପଠାଯାଇଛି। ତେଣୁ ପୁଲିସ ଉକ୍ତ ବସ୍ଟିକୁ ଜବତ କରି ଦୁଇ ଜଣକୁ ଅଟକ ରଖିବା ସହ ବସ୍ର ଡ୍ରାଇଭର ଓ କଣ୍ଡକ୍ଟରଙ୍କୁ ପଚରାଉଚରା କରି ଘଟଣାର ତଦନ୍ତ ଜାରି ରଖିଛନ୍ତି। ଅନ୍ୟପଟେ ଅଟକ ଥିବା ଦୁଇ ଜଣଙ୍କ ମଧ୍ୟରୁ ଜଣେ ମହିଳା ଥିବା ଜଣାପଡ଼ିଛି, ଯାହାକି ବିହାରର ନନ୍ଦକୁମାର ଓ ଅନ୍ୟ ଜଣେ ସୁଷମା ଗୁଣ୍ଠା ବୋଲି ଜଣାପଡ଼ିଛି। ତେବେ ଜବତ ହୋଇଥିବା ଗଞ୍ଜେଇର ଓଜନ 26 କିଲୋ ହେବ ବୋଲି ପୁଲିସ ନିକଟରୁ ସୂଚନା ମିଳିଛି।
ଯାଉଥିଲା ଦାମନଯୋଡ଼ିରୁ ସମ୍ବଲପୁର। ସେ ବିଷୟରେ ବୋଲେ ସାର୍, ଦୁଇଟା ଯେଉଁ ଇଏ ପ୍ୟାସେଞ୍ଜର ଥିଲେ, ସେମାନେ ଦାମନଯୋଡ଼ିରୁ ଏକା ଚଢ଼ିଥିଲେ। ଆଉ ତାଙ୍କର 6 ନମ୍ବର ସ୍ଲିପରଟା ହେଇଥିଲା। ଇଏ ଆମର ଆଜି ଗାଡ଼ିରେ ହେଲ୍ପର ନଥିଲା ବୋଇଲେ ସିଏ ଆମେ ଷ୍ଟାଫ୍ ଗୁଡ଼ାକ ଏକା ସେ ଡିକି ଖୋଲି, ଆମ ଡ୍ରାଇଭରଟା ଡିକି ଖୋଲିଥିଲା, ତାଙ୍କେ ନିଜର ବ୍ୟାଗ୍ ନିଜେ ଭରିଥିଲେ। ଏବେ ମୈଦଲପୁରରେ ଚେକିଂ ହେଉଥିଲା ବୋଇଲେ ସାର୍ ଗୁଡ଼ାକ ଆସିକି ଚେକିଂ କରବାରୁ ସେ ଡିକିରେ ପାଇଲେ। ମୋତେ ପଚାରିଲେ କି ଇଏ କାହାର ବ୍ୟାଗ୍ଟା ବୋଲିକି। ମୁଁ କହିଲି 6 ନମ୍ବର ସ୍ଲିପରରେ ଯିଏ ଶୋଇଛନ୍ତି ତାଙ୍କର ବ୍ୟାଗ୍ଟା ବୋଲିକି।
ନବରଙ୍ଗପୁର ଜିଲ୍ଲା ଉମରକୋଟରୁ କ୍ରିଷ୍ଣା ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।